ତେବେ ଆମେରିକା ଉପରେ ପ୍ରତିଶୋଧ ନେବାକୁ ଯାଇ ଇରାନର ପୁଣି ଥରେ କାଉଣ୍ଟର ଆଟାକ୍ ଦେଖିବା ପାଇଁ ମିଳିଛି। ପୁଣି ଆମେରିକାର ସାମରିକ ଘାଟି ଏବଂ ଆମେରିକାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ୟୁଏଇ, କୁୱେତ, ବାହାରିନ ଏବଂ ସାଉଦି ଆରବରେ ଥିବା ଆମେରିକାର ଘାଟି ଉପରେ ଆକ୍ରମଣ କରିଛି ଇରାନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ କଣ କୁହାଯାଉଛି? ଯଦିଓ ଇରାନର ଆଟାକ୍ ପୂର୍ବରୁ ଆମେରିକା ପ୍ରଥମେ ଆକ୍ରମଣ କରିଥିବା କଥା କୁହାଯାଉଛି, ଯାହାର କାଉଣ୍ଟର ଆଟାକ୍ ବା ପ୍ରତିଶୋଧ ପାଇଁ ଇରାନ ଆକ୍ରମଣ କରିଥିବା କଥା କୁହାଯାଉଛି। ମଧ୍ୟପ୍ରାଚ୍ୟର ସ୍ଥିତି କହିବା କି ପୁଣି ଥରେ ବିଗିଡ଼ିବା ଆରମ୍ଭ କଲାଣି। କେମିତି ଦେଖୁଛନ୍ତି ସ୍ଥିତିକୁ ଆପଣ?
ନ ରାଦର ମୁଁ ଏଟାକୁ ଗୋଟେ ପାର୍ଟ ଅଫ ପ୍ରୋସେସ ବୋଲି କହିବି, କାହିଁକି ନା ଯଦି ମାର୍କୋ ରୁବିଓଙ୍କ ଷ୍ଟେଟମେଣ୍ଟକୁ କିଛି ଯଦି ନିଷ୍କର୍ଷ ବାହାର କରାଯାଏ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ତାହେଲେ କ୍ଲିୟରଲି ଦେଖାଯିବ କି ଆମେରିକା ତାର ଡିମାଣ୍ଡସକୁ ବହୁତ ହିଁ କୋହଳ କରିଦେଇଛି। From no nuclear activity to limited nuclear activity ବୋଲି ଡିମାଣ୍ଡ କରୁଛି। ତେଣୁ ଏଇ ମିନିମାଲିଷ୍ଟ ଡିମାଣ୍ଡକୁ ଯଦି ଇରାନ ଆକ୍ସେପ୍ଟ ନ କରେ, ତାହେଲେ ଇରାନକୁ କଣ ଭୋଗିବା ପାଇଁ ପଡିବ, ତାର ଗୋଟେ ନମୁନା ଦେଖେଇବା ପାଇଁ ଯାଇ ସେମାନେ ଗୋଟେ ଅଏଲ ଟ୍ୟାଙ୍କରକୁ, ଅନଲୋଡେଡ ଅଏଲ ଟ୍ୟାଙ୍କର ଉପରେ ଆଟାକ୍ କରିଛନ୍ତି। ଇରାନ ଯଥାରୀତି ତାର ରିଜଲ୍ଟ ରିଟାଲିଏସନ କରିଛି। କୋଉଠି କରିଛି? ବେସିସ୍ ଆମେରିକାର ବାହାରେ।
ଓକେ, ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କୁୱେତ, ବାହାରିନ ଉପରେ ଇଏ ମିସାଇଲ ମାଡ଼ ଇରାନ ତରଫରୁ କରାଯାଉଛି ଏବଂ ଇରାନ ଏବଂ ଆମେରିକା ଭିତରେ ଯଦିଓ ଆଲୋଚନା ସ୍ଥିତି ଏବେ ବି ଜାରି ରହିଛି, ଏବେ ବି ଆଲୋଚନା ଚାଲିଛି ଏବଂ ହରମୁଜରେ ଆମେ ସ୍ଥିତି କଥା କହିବା କି ହରମୁଜରେ ସ୍ଥିତି ସାମାନ୍ୟ, ପୁରା ଆମେ କହିପାରିବା ନାହିଁ, ସାମାନ୍ୟ ସ୍ୱାଭାବିକ ହୋଇଥିଲା। କିଛି କିଛି ଜାହାଜକୁ ଛଡା ଯାଉଥିଲା। 22ରୁ 25 ଜାହାଜକୁ ଛଡା ଯାଇଥିବା କିଛି ଦିନ ତଳେ ଖବର ଆସିଥିଲା। ଯଦିଓ ହରମୁଜ ଦେଇ ପ୍ରତିଦିନ ସ୍ୱାଭାବିକ ଭାବରେ 135ରୁ ଅଧିକ ଜାହାଜ ଯାଇଥାନ୍ତି। ହରମୁଜର ସ୍ଥିତି ଯଦିଓ କିଛି କିଛି ମାତ୍ରାରେ ସ୍ୱାଭାବିକ ହେଉଥିଲା ଏବଂ ଆଲୋଚନା ଆମେ କହିବା କି ଆଲୋଚନା ଯଦିଓ ଆଲୋଚନା ସ୍ତରରେ ରହିଥିଲା ଏବଂ ନିଷ୍କର୍ଷ ବା ସମାଧାନ ବାହାରି ନଥିଲା, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେରିକା ଇରାନ ଉପରେ ଆଟାକ୍ କରୁଛି, ତେଣୁ ଇରାନ ବି ଚୁପ୍ ଭଳିଆ ସ୍ଥିତିରେ ନୁହେଁ। ଏ ଯୋଉ ସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ରହିଛି, ଇଏ ଯୋଉ କଳା ଧୂଆଁ ଆପଣ ଦେଖୁଛନ୍ତି, ବିସ୍ଫୋରଣ ବା ଯେତେବେଳେ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଆକ୍ରମଣ କରାଯାଉଛି, ତାର ପ୍ରଭାବ କେମିତି ରହୁଛି, ଏ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏବଂ ଅନ୍ତର୍ଜାତୀୟ ସୀମା ସୁରକ୍ଷା ବାହିନୀ ଆକ୍ରମଣକୁ ପାରସ୍ୟ ଉପସାଗର, ହରମୁଜ ପ୍ରଣାଳୀ ଏବଂ କ୍ୱେସମ ଦ୍ୱୀପରେ ଆମେରିକାର ଶତ୍ରୁତାପୂର୍ଣ୍ଣ କାର୍ଯ୍ୟର ଜବାବ ବୋଲି କହିଛି। ଏବଂ ଏହାର ପ୍ରଭାବ ବିଶେଷ ଭାବରେ ମଧ୍ୟପ୍ରାଚ୍ୟର ଯୋଉ ଏରିଆ ଗୁଡ଼ିକ ରହିଛି, ଯୋଉ ସ୍ଥାନ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ, ୟୁଏଇ କଥା କୁହନ୍ତୁ, କୁୱେତ କଥା କୁହନ୍ତୁ, ବାହାରିନ, ସାଉଦି ଆରବ, ଇଏ ସବୁ ଯୋଉ ଆମେରିକା ଘାଟି ରହିଛି, ଆମେରିକା ଘାଟି ଉପରେ ଇରାନ ବର୍ତ୍ତମାନ ଆଟାକ୍ କରିଛି ଏବଂ ଗତକାଲି ରାତିରେ ଇରାନ ସେନା ପକ୍ଷରୁ ଆମେରିକାର ଏ ଘାଟି ଉପରେ ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସିଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.